ରଖିଦେଇକି ସେଇଠି ସାଇଡ଼୍ର ପାର୍କିଂ କରିଦେଇକି। ତ ଫ୍ରେଣ୍ଡସ୍, ଆମେମାନେ ଆସିକି ପହଞ୍ଚି ଯାଇଛୁ। ଆଉ ତୁମକୁ ରଙ୍ଗୋଲି ଦେଖାଉଛି ତାଙ୍କ ଘରେ ରଙ୍ଗୋଲି।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କୃଷ୍ଣଙ୍କର ଜନ୍ମାଷ୍ଟମୀର ମଟକା ଆଉ ବଇଁଶୀ ତାଡ଼ି ଦେଇକି ଆଉ ଘରେ ଆସିକି ପହଞ୍ଚିଗଲି। ତାଙ୍କର ସତ୍ୟନାରାୟଣ ପୂଜା ହେଇଛି, ଏଠି ଦେଖିପାରୁଥିବେ ଆପଣମାନେ। ମୁଁ ଜୁହାର ହେଲି, ହଳଦୀ, ସିନ୍ଦୁର, କୁଙ୍କୁମ, ତୁଳସୀ ପତ୍ର, ଦୁବ ଫୁଲ ଦେଇକି ଜୁହାର ହେଲି। ତାପରେ ସେ ହଳଦୀ କୁଙ୍କୁମ ଆମକୁ ଲଗେଇଲେ, ସବାସିନ କଲେ, ତାପରେ ଆଉ ଭୋଗ ଦେଲେ। ତାପରେ ହେଲା ପ୍ରତ୍ୟେକ ବର୍ଷ କୁହନ୍ତି ଜନ୍ମାଷ୍ଟମୀରେ କରନ୍ତି। ଆଜି ଯେହେତୁ ଜନ୍ମାଷ୍ଟମୀ, ଆଉ ଜନ୍ମାଷ୍ଟମୀରେ ସତ୍ୟନାରାୟଣ ପୂଜା ଏଠି କରନ୍ତି ସମସ୍ତେ। ସତ୍ୟନାରାୟଣ ପୂଜା ବହୁତ ଇମ୍ପୋର୍ଟାଣ୍ଟ ଏଠି। ପ୍ରତ୍ୟେକ ବାର ଓଷା, ଯେକୌଣସି ବାର ଓଷା ତାଙ୍କର ହଉ, ବଡ଼ ବାର ଓଷା, ଗଣେଶ ପୂଜାରେ ବି କରନ୍ତି, ତ ସତ୍ୟନାରାୟଣ ପୂଜା ସେମାନେ କମ୍ପଲସରି କରନ୍ତି। ତ ଏଠି ଦେଖନ୍ତୁ, ସେ ମୋତେ ହଳଦୀ ସିନ୍ଦୁର ଲଗେଇଦେବେ। ଆଉ ହେଲା ଲଗେଇ ସାରିଲା ପରେ ମୁଁ କିଛି ମେକଅପ୍ କରିନଥିଲି ଆକ୍ଚୁଆଲି ଫ୍ରେଣ୍ଡସ୍, ସେମିତି ଯେମିତି ଥିଲେ ଖାଲି ଶାଢ଼ୀଟା ଗଳି ପକେଇକି ପଳେଇ ଆସିଲି, ଶାଢ଼ୀଟା ପିନ୍ଧି ପଡ଼ିକି, କାହିଁକିନା ଲାଇଟ୍ ନଥିଲା, ଅନ୍ଧାର ଥିଲା, କିଛି ଦେଖା ହେଉଥିଲାନି। ଦୀପ ଠାକୁର ମଧ୍ୟରେ ଦେଇକି ସେଇଥିରେ ଇଏ କରିଥିଲି। ଆଉ ଏମର୍ଜେନ୍ସି ଲାଇଟ୍ଟା ଚାର୍ଜିଂ କରିନଥିଲି, ସେଇଥିପାଇଁ ମୁଁ ଖାଲି ଶାଢ଼ୀଟା ପିନ୍ଧିକି ପଳେଇ ଆସିଥିଲି। ଆଉ ବାସ୍, ତାପରେ ଯାହା ଏଠି ଥିଲା ଆମର ସବୁ କିଛି ସାରିକି ଆଉ ପଳେଇଲୁ ଆମେ। ସୋମବାର ଥିଲା ଯେହେତୁ ଜନ୍ମାଷ୍ଟମୀ, ତ ଆମେ ଗଲୁ ମନ୍ଦିରକୁ, ଶିବ ମନ୍ଦିର।
ମହାରାଷ୍ଟ୍ରର ମାନେ ମରାଠୀଙ୍କର ଆଜି ଶ୍ରାବଣ ସୋମବାର, ଲାଷ୍ଟ ସୋମବାର। ତ ହଁ, କେଉଁଠୁ ଆସିବ ଆଇଲୁ? ଓହୋ। ତ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ ଟିକେ ଶିବ ମନ୍ଦିରକୁ ଯିବା, ଯେହେତୁ ଜନ୍ମାଷ୍ଟମୀରେ ତାଙ୍କର ଜନ୍ମାଷ୍ଟମୀ ଆଜି, ଆଉ ଶ୍ରାବଣ ସୋମବାର ମଧ୍ୟ ଏଠି। ତ ଲାଷ୍ଟ ସୋମବାର ନାଇଁ, ଆହୁରି ଗୋଟେ ସୋମବାର ଅଛି, ଏଇଟା ଚତୁର୍ଥ ସୋମବାର, ମାନେ ପଞ୍ଚମ ସୋମବାର ଅଛି ତାଙ୍କର ଆହୁରି। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ଆଉ ହେଲା ଦର୍ଶନ କରିକି ଆସିବା ଶିବ ଠାକୁରଙ୍କୁ ଶ୍ରାବଣ ସୋମବାରରେ। ଶ୍ରାବଣ ଆମର ତ ଶ୍ରାବଣ ସରିଗଲାଣି, କିନ୍ତୁ ତାଙ୍କର ଏଠି ଚାଲିଛି ଆହୁରି ଶ୍ରାବଣ। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍। ଆଉ ଏଠି ଆକ୍ଚୁଆଲି ତାଙ୍କର ଏଠି ଆଜି ଶ୍ରାବଣ ସୋମବାରରେ ଜନ୍ମାଷ୍ଟମୀରେ ତାଙ୍କର ଆଜି ସତ୍ୟନାରାୟଣ ପୂଜା କରିଥିଲେ, ତ ସେ ଡାକିଥିଲେ, ସେଥିପାଇଁ ଆମେମାନେ ଆସିଥିଲୁ। ଆଉ ଆସିକି ଜୁହାର ହେଇକି ଭୋଗ ଖାଇକି ପ୍ରସାଦ ନେଇକି ହଳଦୀ କୁମକୁମ ହଳଦୀ ସିନ୍ଦୁର ଲଗେଇକି ଆଉ ଗଲି। ଚାଲନ୍ତୁ, ଆଉ ସେ ଗୋଟେ ଫ୍ରେଣ୍ଡ ଆଉ ସାଙ୍ଗ, ସେ ଗୋଟେ ପାର୍ଲର ଖୋଲିଛନ୍ତି, ଆଉ ସେଥିଲାଗି ଓପନିଂ ପାଇଁ ପୂଜା ରଖିଥିଲେ। ଚାଲନ୍ତୁ ଯିବା ଫ୍ରେଣ୍ଡସ୍ ଏବେ ମନ୍ଦିରକୁ। ରାସ୍ତାରେ ଭିଡ଼ ଅଛି, ମୁଁ ଆପଣଙ୍କୁ ପରେ ଟିକେ ସମୟ ପରେ। ଆଉ ଆପଣମାନେ ତ ଦେଖିଲେ ରାସ୍ତାରେ ବର୍ତ୍ତମାନ ଆଜି ଦହି ହାଣ୍ଡି, ମାନେ ଦହି ହାଣ୍ଡି ଭାଙ୍ଗିବା ପାଇଁ, ମାନେ କ'ଣ କୁହନ୍ତି ସେଇଟାକୁ ମୁଁ ଜାଣିପାରୁନି, ସେଇଟା ଆଜି ସବୁ ଡିଜେ ଚାରିଆଡ଼େ ବାଜୁଛି, ମାଇକ୍ ବାଜୁଛି। ଆଜି ହେବ ଦହି ହାଣ୍ଡି, ପ୍ଲସ୍ କାଲିକି ବି ମଧ୍ୟ ଦହି ହାଣ୍ଡି ଅଛି। ମହାରାଷ୍ଟ୍ରରେ ଏଠି ଖାଲି ଦହି ହାଣ୍ଡିଟା ସେଲିବ୍ରେସନ୍ ବଡ଼ ମାତ୍ରାରେ ହୁଏ ଜନ୍ମାଷ୍ଟମୀରେ, ଦହି ହାଣ୍ଡି ସେଲିବ୍ରେସନ୍। ଏ ଶୁନୁ, ଆରେ ଆମେ ଅଲଗା ବାଟରେ ପଳେଇ ଆସିଲେ। ତ ଫ୍ରେଣ୍ଡ, ଆପଣଙ୍କର କଥା କହିତେ କହିତେ ମୁଁ ଆଗକୁ ପଳେଇ ଯାଇଛି, ବହୁତ ଢେର ଆଗକୁ। ମନ୍ଦିର ସେପଟେ ରହିଲାଣି, ଆହୁରି ଏପଟକୁ ମୁଁ ପଳେଇ ଆସିଛି। ଚାଲନ୍ତୁ ଯିବା ଏବେ ସେପଟକୁ। ଆମେ ନୀଳଯୋତି ପଳେଇ ଯାଇ ଏଇଠୁ ଭାଇଲା ଆମେ ମାନେ ମନ୍ଦିର ଏଇପଟରେ ଏଇଠି, ତ ଆମେ ମାନେ ପଳେଇଛେ ସେପଟକୁ। ଦେଖନ୍ତୁ, ଗଣେଶ ପୂଜା ଆସିଲାଣି ବୋଲିକି ସବୁ ଗଣେଶ ଠାକୁର ସବୁ ଷ୍ଟଲ୍ ଲଗେଇଦେଲାଣି, ଦୋକାନ ସବୁ ବସିଗଲାଣି ଦେଖନ୍ତୁ। ଆଉ ହେଲା ଚାଲନ୍ତୁ ଯିବା ଏବେ। ରାସ୍ତା ଗାଡ଼ି ଦେଖିକି କ୍ରସ୍ କର ରୋଡ଼। 8ଟା ବେଳେ ଆରତି ଅଛି, 7:30 ହେଇଗଲାଣି। ତ ମାନେ ପାହାଡ଼ ଉପରକୁ ହେଇଯାଉଛି ନା, ତ ସେଇଥିପାଇଁ ସେ ଚଲେଇକି ଆସିପାରୁନି, ତା ଗୋଡ଼ ବିନ୍ଧି ହେଉଛି। ହେଲା ଏଇଟା ପାହାଡ଼ଟା ନା ଉପରେ ପୁରା। ଚାଲନ୍ତୁ ଯିବା ପାହାଡ଼କୁ, ଅନ୍ଧାର ହେଇଗଲାଣି। ତ ଫ୍ରେଣ୍ଡସ୍, ଆପଣମାନେ ଶୁଣିପାରୁଥିବେ ହେଲା ଘଣ୍ଟି ଶବ୍ଦ, ଆମର ପାହାଡ଼ ଉପରୁ ପୁରା ପ୍ରଭୁଙ୍କ ଘଣ୍ଟି ଶବ୍ଦ ଆବାଜ ଆସିଲାଣି। ତ ଆମେମାନେ ପାହାଡ଼ ଉପରକୁ ଚଢ଼ିବା ଶୁରୁ କରିବା। ତାଙ୍କ ଆରତି ଷ୍ଟାର୍ଟ ହେଇଗଲାଣି, ଢୋଲ ବି ବାଜିଲାଣି, ଆରତି ଆରମ୍ଭ ହେଇଗଲାଣି। ଚାଲନ୍ତୁ ଯିବା ସାଙ୍ଗମାନେ। ଏଇଠି ପାହାଡ଼ ପୁରା ଚଢ଼ିକି ଯାଇଥିବ, ପାହାଚ ପୁରା ଢେର ପାହାଚ, ପାହାଡ଼ ଉପରେ ପୁରା ମନ୍ଦିର। ଆଉ ଏଇଠି ଦେଖନ୍ତୁ ଶିବଜୀ ଅଛନ୍ତି। ହେଲା ଏଣ୍ଟ୍ରି ଗେଟ୍ରେ ଏଣ୍ଟ୍ରାରେ ଫାଷ୍ଟ ଅଛନ୍ତି ଶିବଜୀ। ଅନ୍ଧାର ହେଇଗଲାଣି, ଏଇଠି ଦୀପ ଲଗେଇଛନ୍ତି ଓସ୍ତ ଗଛ ମୂଳରେ। ଏଇଠି ଅଛନ୍ତି ବୃଷଭ, ଦେଖିପାରୁଥିବେ ଏଇଠି ବୃଷଭ ମହାରାଜ। ଚାଲୁ ହେଇଗଲା ଆରତି। ଚାଲୁ ଫ୍ରେଣ୍ଡସ୍, ଆଉ ମୁଁ ରଖୁଛି ବର୍ତ୍ତମାନ। ଆମେ ପାହାଚ ଚଢ଼ିକି ସାରିଲା ପରେ ଆପଣଙ୍କୁ ସେୟାର କରିବି ଯାଇକି ପହଞ୍ଚ
କିଛି ଦେଖ।
ପୁରା ଧଇଁ ହେଇ ପଡ଼ିଲେଣି। ମନ୍ଦିର ଆହୁରି ଅଛି, ଦେଖିପାରୁଥିବେ ଲାଲ ଲାଇଟ୍ ଜଳୁଛି, ସେଠି ଅଛି ମନ୍ଦିର। ଚାଲନ୍ତୁ ସେଇଠିକି ଯିବା। ଏଇଠି ଦେଖାଯାଉଛି, ଦେଖ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଓମ୍ ନମଃ ଶିବାୟ ଲେଖା ହେଇଛି। ମାଲୋ, ମନ୍ଦିର ପାଖରେ ଆସିକି ପହଞ୍ଚିଗଲେ।
ମୋ ଧଇଁ ମୋ ନିଶ୍ୱାସ ବଳି ପକଉଛି। ଆଉ ଏତେ ବାଟ ପାହାଡ଼ ଉପରକୁ ଚଢ଼ିକି ଆଉ ଚାଲିପାରୁନି, ଆଉ ଗୋଡ଼ ବିନ୍ଧିଗଲାଣି।
ତ ଫ୍ରେଣ୍ଡସ୍, ଏଇଠି ଆମର ଆରତି ସରିଯାଇଥିଲା। ସରିଲା ପରେ ଆମେମାନେ ଦର୍ଶନ ଲାଇନ୍ରେ ଛିଡ଼ା ହେଇଯାଇଥିଲୁ। ଦର୍ଶନ କରିବାକୁ ଯିବୁ ବର୍ତ୍ତମାନ। ଦେଖନ୍ତୁ, ଲେଡ଼ିସ୍ ଲାଇନ୍ ଏପଟେ, ଜେଣ୍ଟସ୍ ଲାଇନ୍ ଏପଟେ ଅଛି। ତ ଏବେ ଆମେ ଦର୍ଶନ ପାଇଁ ଯିବା। ଦେଖନ୍ତୁ, ଚାରି ଚାରି ଜଣ, ଚାରି ଚାରି ଜଣ କରିକି ଛାଡ଼ୁଥିଲେ। ମୁଁ ଏଠି ଠିଆ ହେଇଥିଲି, ସେ ଚାରି ଜଣ ଯାଇଥିଲେ ଭିତରକୁ। ତ କେତେ ସୁନ୍ଦର ସଜେଇଛନ୍ତି ଦେଖିପାରୁଥିବେ ବାବାଙ୍କୁ ଆଜି। ଆଜି ବାଲାଜୀଙ୍କ ରୂପ ଦିଆହେଇଛି ପ୍ରଭୁଙ୍କୁ।
କେତେ ସୁନ୍ଦର ସଜେଇଛନ୍ତି ଦେଖିପାରୁଥିବେ ପ୍ରଭୁଙ୍କୁ ଆଜି।
ବାଲାଜୀଙ୍କର, ତିରୁପତି ବାଲାଜୀଙ୍କର ଯେଉଁ ସଜ ଭେଷ ଥାଏ, ସେଇ ଭେଷ ଆଜି କରାହେଇଛି ଠାକୁରଙ୍କୁ।
ହେଲେ ଆଜି ଜନ୍ମାଷ୍ଟମୀରେ ପ୍ରଭୁ କି ସୁନ୍ଦର ସଜା ହେଲା, ଦେଖିକି ମନ ପୁରା ପ୍ରଫୁଲ୍ଲ ହେଇଯାଉଛି, ମନ ମୋହିତ ହେଇଯାଉଛି।
ଦେଖିପାରୁଥିବେ ଆପଣମାନେ, ସୁନ୍ଦର। ମୁଁ ଦେଖିକି ମୋ ମନ ଶାନ୍ତି ହେଇଯାଇଥିଲା ପୁରା। ଏତେ ସୁନ୍ଦର ଦେଖାଯାଉଥିଲେ ପ୍ରଭୁ, ଏତେ ମାନେ ପଜିଟିଭ୍ ଭାଇବ୍ ଆସୁଥିଲା, ଏତେ ପଜିଟିଭିଟି ଆସୁଥିଲା, ଏତେ ଭଲ ଲାଗୁଥିଲା, ଏତେ ସୁନ୍ଦର ଲାଗୁଥିଲା।
ପ୍ରଭୁଙ୍କୁ ନଜର ନ ଲାଗୁ।
ମନ ଭିତରୁ ସବୁ କିଛି କ୍ଳେଶ ହିଁ ଦୂର ହେଇଗଲା।
ଇଏ ରୂପ ନେଇଛନ୍ତି କଣ, ବାଲାଜୀ ରୂପ ନେଇଛନ୍ତି ପ୍ରଭୁ।
ସତରେ ସବୁ ଭାବିଲି, ମୋତେ ଲାଗିଲା ମୋ ଥକାନ ସବୁ ଦୂର ହେଇଗଲା, ଏତେ ବାଟ ଚାଲିକି ଆସିଲି ପାହାଡ଼ ଉପରୁ।
ପ୍ରଭୁଙ୍କର ଆଜି ବାଲାଜୀ ରୂପ ହେଇଛି, ଦେଖିପାରୁଥିବେ ଆପଣମାନେ। ପୁରା ବାଲା। काय चाललं? ठेव तिथं, ରଖ ରଖ ରଖ।
डागर फ्लावर ए रंग वाला ମିଳିଲାନି, ସେଥିପାଇଁ ମୁଁ ଆଉ ଗୋଟେ ଆଣିଲି। ଆଉ ମତେ କଣ କଲାନି।
ତ ଫ୍ରେଣ୍ଡସ୍, ତାଙ୍କୁ ସବୁ ପ୍ରସାଦ ମିଳିଛି, ଦେଖନ୍ତୁ ଖାଉଛନ୍ତି ଦି ଭଉଣୀ, ଆଉ ମୋର ବି ରଖିଛନ୍ତି। ତ ଫ୍ରେଣ୍ଡସ୍, ଏଇଠି ଅଛନ୍ତି କୃଷ୍ଣା। ଜନ୍ମାଷ୍ଟମୀ ଆଜି କୃଷ୍ଣାଙ୍କୁ ମଧ୍ୟ ରଖିଛନ୍ତି ଶିବଙ୍କ ମନ୍ଦିରରେ। ତ
ମାମା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଅଛନ୍ତି କୃଷ୍ଣା। ତ ଫ୍ରେଣ୍ଡସ୍, ଆମେ ପ୍ରସାଦ ନେଇକି ବସିଯାଇଛୁ, ପ୍ରସାଦ ଖାଉଛୁ। ଓମ୍ ନମଃ ଶିବାୟ।
आपण यांचे पण एक एक ऍपल पाठवून.
ଦର୍ଶନ ସରିଗଲା, ପ୍ରସାଦ ଖିଆ ସରିଗଲା, ଏବେ ଚାଲନ୍ତୁ ଯିବା। ଓମ୍ ନମଃ ଶିବାୟ ଲେଖା ହେଇଛି, ଦେଖିପାରୁଥିବେ। ରାତି ହେଇଗଲାଣି, 8ଟା ହେଇଗଲାଣି। 7:30ରେ ବାହାରିଥିଲୁ, 8ଟା ହେଇଗଲାଣି। ଚାଲନ୍ତୁ ଯିବା ଏବେ।
ଧୀରେ ଚାଲବେ।
ବର୍ଷା ହେଇଛି, ଖସରା ହେଇଛି, ଧୀରେ ଧୀରେ ଚାଲ। ଏଇ ପାହାଡ଼ ଆ ଭିତରେ ତଳକୁ ଯିବା ଏବେ। ପୁନେ ସିଟି ଦେଖନ୍ତୁ କେମିତି ଦେଖାଯାଉଛି ପାହାଡ଼ ଉପରୁ, ପୁରା ତଳେ ପୁରା ସିଟି ପୁରା ତଳେ ଦେଖାଯାଉଛି।
मी 1.5 पोळी खाणार.
ଗାଡ଼ିରେ ଆକ୍ଚୁଆଲି ତାଙ୍କ ଝିଅଙ୍କ ବଟନ ଲାଗିଗଲା ନା, ସେଥିପାଇଁ ସେ କହୁଛନ୍ତି। ଏତେ ଜୋର ସେ ଦୌଡ଼ୁଛନ୍ତି ଛୁଆ ଗୁଡ଼ାକ। ତ ଯାଉଛନ୍ତି, ଆମେ ବି ଯାଉଛୁ ତଳକୁ ଏବେ। ଆହୁରି ଲୋକ ଆସୁଛନ୍ତି। 7:30ରେ ଆକ୍ଚୁଆଲି ଆରତି ଥିଲା ଶୁଣୁ, 7:45 ନା 7:50 ପାଖାପାଖି ସରିଗଲା ଆରତି।
15କୁ ଏଇଟା ସବୁ ଷ୍ଟାର୍ଟ।
ଆଉ 10 ମିନିଟ୍ ଲାଗିଲା, 10-20 ମିନିଟ୍ ଲାଗିଲା ଦର୍ଶନ ପ୍ରସାଦ ନେବା ପାଇଁ।
57।
ଆଉ ଦର୍ଶନ ଲାଇନ୍ ଆଉ ପ୍ରସାଦ ଲାଇନ୍ ନେଇକି ତାପରେ ପଳେଇ ଆସିଲୁ। ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ଦହି ହାଣ୍ଡି ପାଇଁ ଜନ୍ମାଷ୍ଟମୀ ବୋଲିକିନା ଆଜି ଜନ୍ମ ନାଇଁ ବି ଭିଡ଼ିଓ କାଟ। ଜନ୍ମାଷ୍ଟମୀ ପାଇଁ ସବୁ ସିକ୍କା ଅଛି ଦେଖନ୍ତୁ, ଖଇ, ଏଇଟା ଜୁଆରି ଖଇ, ରଙ୍ଗୋଲି, ନଡ଼ିଆ ଆଉ ହାଣ୍ଡି। ସିକ୍କାରେ ହାଣ୍ଡି ରଖିକି, ସେଥିରେ ଫୁଲ ରଖିକି, ଦୁଧ ଦହି ରଖିକି, ନଡ଼ିଆ ରଖିବେ।
फळे 60 रुपयाला आहे, नारळ 30ला आहे, हे 20ला आहे.
ନଡ଼ିଆ 30 ଟଙ୍କା, ଇଏ 20 ଟଙ୍କା, ଜୁଆରି ଖଇ, ଇଏ 60 ଟଙ୍କା ଫଳ ପ୍ଲେଟ୍। ଗୋଟେ ବଇଁଶୀ ନେଲି ଏଠୁ। आणि मोरपंख केवढाला आहे?
20 रुपये.
10 करा ना द्या एक। ତ ମୟୂର ପଙ୍ଖ, ମୟୂର ଚୂଳ ନେବି ଗୋଟେ। ଏ ବାଲା
ଭଲ ହେଲା ନା?
ଦେଖୁନୁ, ବଜେଇକି ଦେଖୁନୁ।
ନା ନା, ଏଟା ତ କଟ୍ କରିଦେଇଛି।
ଅଛି ନା, ଅଛି ନା। ମୟୂର ପଙ୍ଖ ଗୋଟେ ନେଲି ଆଉ ବଇଁଶୀ ଗୋଟେ ନେଲି। ଆଉ କ'ଣ ନେବା? କେତେ ସାରା ମାଠିଆ। ଆଉ ଚାଲନ୍ତୁ, ମୁଁ ନେଇଗଲି ବଇଁଶୀ ଆଉ ମୟୂର ଚୂଳ। ତ ଫ୍ରେଣ୍ଡସ୍, ସବୁ କିଣାକିଣି କରିକି ପଳେଇ ଆସିଲୁ। ଆପଣଙ୍କୁ ହ୍ୟାପି ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ତ ବର୍ତ୍ତମାନ ସୁନୁ ଶିବାନୀ, ମୁଁ ଆପଣଙ୍କୁ ୱିଶ୍ ହିଁ କରିନି, ଭିଡ଼ିଓ କରିସାରିଲିଣି, ୱିଶ୍ କରିନି। ତ ଶିବାନୀ ସୁନୁ ବର୍ତ୍ତମାନ ଅଛି, ଜଣଙ୍କର ଡାକିଥିଲେ ତାଙ୍କର ଛୁଆଙ୍କୁ ଖାଇବା ପାଇଁ, ମାନେ ପ୍ରସାଦ ସେବନ ପାଇଁ। ତାଙ୍କର ଆଜି ପୂଜା, ତ ସେ ଡାକିଥିଲେ। ତ ସେ ଯିବେ ଏଖିଣା ଦୁଇ ଭଉଣୀ, ତାଙ୍କୁ ଛାଡ଼ିଦେଇକି ମୁଁ ଯିବି ଘରକୁ। ଆଉ ଚାଲନ୍ତୁ ଯିବା, ସେ ତାଙ୍କର ସେଠି ଖାଇବାକୁ ଯିବେ। ମାନେ ଏଠି ସତ୍ୟନାରାୟଣ ପୂଜା କରନ୍ତି ନା ଜନ୍ମାଷ୍ଟମୀରେ, କିଏ କିଏ ଡାକିକି ଦିଅନ୍ତି ଛୁଆଙ୍କୁ ଖାଇବା ପାଇଁ। ତ ଏଠି ପ୍ରତ୍ୟେକ ବାର ଓଷାରେ ଲୋକମାନେ ପୂଜା କରନ୍ତି, ଘରୋଇ ପୂଜା କରନ୍ତି ଆଉ ପିଲାମାନଙ୍କୁ ଡାକିକି ଦିଅନ୍ତି ଖାଇବା ପାଇଁ। 5ଟା ଝିଅ, 7ଟା ଝିଅ, ନହେଲେ 9ଟା ଝିଅ, 11ଟା ଝିଅ, ଏମିତି ଛୋଟ ଛୋଟ ଛୁଆଙ୍କୁ ପିଲାମାନଙ୍କୁ ଡାକିକି ଦିଅନ୍ତି ଖାଇବା ପାଇଁ। ସେମିତି ଆଉ ହେଲା। ଏ ସୁନୁ, ରହିଥା ସେଇଠି, ସେଇଠି ତାଙ୍କ ଘର। ଚାଲିଯିବ, 8ଟା ହେଇଗଲାଣି। मी गेले होते। तू थांब बाळा, मी येते। हा, घ्यायला येऊ का? तुम्ही जाता दोघं? हा।